ନମସ୍କାର। ତ ମୁଁ ଏବେ ମେଥି ପରଟା ବନେଇବି। ତ କେମିତି ବନଉଛି, କେଉଁ ପ୍ରୋସେସରେ ବନଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମେଥିକି କ'ଣ କରିଛି, ସକାଳୁ ଭଲ ଭାବରେ ଧୋଇକି କାଟିକି ତାକୁ ରଖିଦେଇଛି। ମୁଁ ଏଇଭଳି ଭାବରେ ବାଛିକି ତାକୁ ରଖିଛି। ତ ଟିକେ ପାଣି ନିଗିଡ଼ି ଗଲା ପରେ ଆମେ ତାକୁ କାଟିକି ପରଟା କରିବା। ଯଦି ଆମେ ପାଣି ଥିବା ଅବସ୍ଥାରେ ଆକୁ କାଟିବା, ତ ଟିକେ ପିତୁଳିଆ ଲାଗିବ। ତେଣୁକରି ମୋର ଦେଖନ୍ତୁ, ମୁଁ ସକାଳୁ ଧୋଇ ଦେଇଥିଲି, ଏବେ ମୋର ପୁରା ପାଣି ନିଗିଡ଼ି ଯାଇଛି। ମୁଁ ଆକୁ ଅଳ୍ପ ଅଳ୍ପ କରିକି କାଟିଦେବି। ମୁଁ ଏଇଭଳି ଭାବରେ ମେଥି ପତ୍ରକୁ କାଟି ଦେଇଛି। ଏଇଭଳି ଭାବରେ ମେଥି ପତ୍ରକୁ କାଟିଦେବେ। ଆଉ ମୁଁ ଏବେ ତାକୁ ଘୋଡ଼େଇ ଦେଉଛି। ତ ଚାଲନ୍ତୁ ଅନ୍ୟ ପ୍ରୋସେସ୍ କରିବା। ମୁଁ ଏବେ ଧଣିଆ ପତ୍ରକୁ ଧୋଇକି କାଟି ଦେଇଛି। ତ ଏଠି ଦେଖନ୍ତୁ, ଛୋଟ ଛୋଟ କରିକି ଅଦା ଖଣ୍ଡ ଧୋଇ ଦେଇଛି। ମୁଁ ଏବେ ଗ୍ରାଇଣ୍ଡର ପଟ୍ରେ ପକାଇ ଦେଉଛି। ତ ରସୁଣ 4-5 ପାଖୁଡ଼ା ଦେଖନ୍ତୁ, ତାକୁ ବି ମୁଁ ବାଟି ନେଇଯିବି। ଛୋଟ ଛୋଟ କଞ୍ଚା ଲଙ୍କା ଆପଣମାନେ ଦେଇପାରିବେ। ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେବେ। କିଛି ଧଣିଆ ପତ୍ର ମୁଁ ତା ଦେହରେ ଦେଇକି ବାଟିଦେବି। ଦେଖନ୍ତୁ, କିଛି ବାଟିବି ଆଉ କିଛି ଅଲଗା ରଖିବି ପରଟାରେ ମୁଁ ପକାଇବା ପାଇଁ। ଚକଡ଼ିଲା ବେଳେ ମୁଁ ଆକୁ ପକାଇବି। ତ ଆପଣମାନେ ଚାହିଁଲେ ସବୁ ବାଟି ଦେଇପାରିବେ, ନହେଲେ କିଛି ରଖିକି ଅଟା ଚକଡ଼ିଲା ବେଳେ ପକାଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବାଟି ନେଇ ଆସିଲି। ଚାଲନ୍ତୁ ଆମେ ଅଟା ଯୋଗାଡ଼ କରିବା। ମୁଁ ଆ ଦେହରେ ହେଙ୍ଗୁ ଟିକେ ପକାଇ ଦେଉଛି। ତ ଆମେ ଜୁଆଣି ଟିକେ ଦେଖନ୍ତୁ ଠିପିରେ ନେଇଯାଇଛି। ଜୁଆଣିକୁ ମୁଁ ଏବେ ମଳିକି ସେଥିରେ ପକାଇଦେବି। ତାପରେ ମୁଁ ତେଲ ପକାଇକି ଚକଡ଼ିବି। ମୁଁ ଏବେ ଅଟା ନେଇଯାଇଛି। ଆମେ କ'ଣ କରିବା ନା ତା ଦେହରେ ବେସନ ଟିକେ ମିଶାଇବା। ବେସନ ମିଶାଇଲେ ପରଟାଟା ଭଲ ହୁଏ। ତ ଦେଖନ୍ତୁ, ମୁଁ ଏତିକି ବେସନ ତା ଦେହରେ ମିଶାଉଛି। ତାପରେ ମୁଁ କାଟିଥିଲି ଯେଉଁ ଧଣିଆ ପତ୍ର ଟିକେ ରଖିଥିଲି, ତାକୁ ବି ମୁଁ ଆ ଦେହରେ ପକାଇ ଦେଉଛି। ଆପଣମାନେ ଚାହିଁଥିଲେ ବାଟି ଦେଇଥିଲେ ବି ସବୁ ହେଇଥାନ୍ତା, ହେଲେ ମୁଁ ଟିକେ ରଖିଦେଲି। ମୁଁ ଏଠି ଲଙ୍କା ଗୁଣ୍ଡ, ଏଠି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଠି ଗରମ ମସଲା, ତ ମୁଁ ସବୁ ଯାକ ଆ ଦେହରେ ଆଡ଼୍ କରିଦେବି। ଦେଖନ୍ତୁ, ପିଆଜ ବି ଦେଖନ୍ତୁ ଟିକ୍ ଟିକ୍ କରିକି କାଟିଥିଲି, ତାକୁ ବି ମୁଁ ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଯେଉଁ ବାଟିକି ରଖିଥିଲି, ଦେଖନ୍ତୁ ଧଣିଆ ପତ୍ର ବାଟିକି ରଖିଥିଲି, ତାକୁ ବି ମୁଁ ଆ ଦେହରେ ମିଶାଇ ଦେଉଛି। ତାପରେ ମେଥି ପତ୍ରକୁ ଆମେ ଦେଇଦେବା। ତାପରେ ଆପଣମାନେ ଲୁଣ ଟିକେ ଦେଇଦେବେ। ଦେଖନ୍ତୁ କେତିକି ମାତ୍ରାରେ ମୁଁ ଲୁଣ ଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଆମେ ପାଣି ଦେଇକି ଚକଡ଼ି ଦେବା। ତ ଦେଖନ୍ତୁ, ମୁଁ ଟିକେ ତେଲ ବି ଆ ଦେହରେ ପକାଇ ଦେଉଛି। ଆପଣମାନେ ଚାହିଁଲେ ତେଲ ପକାଇ ପାରିବେ, ନହେଲେ ନାହିଁ, କିନ୍ତୁ ମୁଁ ଟିକେ ତେଲ ପକାଇ ଦେଉଛି। ଏକାଥରେ ପାଣି ଦେବାନି, ଆମେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଦେଖନ୍ତୁ, ତାକୁ ଭଲ କି ଚକଡ଼ିଲେ ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ଯେଉଁ ବାଟିଥିଲି ପଟରେ, ସେଇଥିରେ ଟିକେ ମୁଁ ପାଣି ପକାଇ ଦେଇଛି। ସେଇଥିରୁ ମୁଁ ଆ ଦେହରେ ଟିକେ ଟିକେ ଦେଇକି ଅଟାଟା ମୁଁ ଚକଡ଼ୁଛି। ଦେଖନ୍ତୁ, ଏଇଭଳି ଭାବରେ ଚକଡ଼ି ଦେଲି। ନା ଟାଣ କରିବେନି ନା ପୁରା ନରମ କରିବେନି। ଆମେ ଯେମିତି ରୁଟି କରୁ ସେମିତି ଆମର ଚକଡ଼ା ହେବ। ତ ଆମେ ଆକୁ କ'ଣ କରିବା ନା 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ନଡ଼ିଆ ଚଟଣି ବନେଇବା। ତ ଗାଇସ୍ ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଭଲ ଭାବରେ ଚକଡ଼ି ଦେଉଛି। ତ ଆମେ କ'ଣ କରିବା ନା ଏବେ ଗୁଳା କରିଦେବା। ତ ଦେଖନ୍ତୁ, ମୁଁ କେଉଁ କେଉଁ ସାଇଜ୍ର ଗୁଳା କରୁଛି। ଏଇ ସାଇଜ୍ର ଆପଣମାନେ ଗୁଳା କରିପାରିବେ। ତ ଏଇ ପରଟାଟା ପିଲାମାନଙ୍କୁ ଟିଫିନ୍ କରିକି ଦେଲେ ସେ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ସ୍କୁଲକୁ ବି ନିଅନ୍ତି। ତ ଆମେ ୟାକୁ ଯଦି ପରଟା କରିକି ରଖିବା, ଦିନେ କି 2 ଦିନ ବି ଏ ପରଟା ରହିଯିବ, କିଛି ଖରାପ ହେବନି। ଯଦି ଆପଣମାନେ ଚାହୁଁଥିବେ କେଉଁଠିକି ଯିବା ପାଇଁ, ତ ଏ ପରଟା ବନେଇକି ଆରାମସେ ନେଇପାରିବେ, ଦିନେ 2 ଦିନ ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୁଳା ବନଉଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ତ ମୁଁ ପ୍ରଥମେ ଅଟା ଦେହରେ ବୁଡ଼େଇ ଦେଉଛି ଗୁଳାଟାକୁ ଏଇ ଟାଇପ୍ର। ଗୋଲ କରି ବେଲି ଦେଲି। ତା ଭିତରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ଦେଖନ୍ତୁ, ଆପଣମାନେ ସେମିତି ଚାହିଁଲେ ବି ବେଲି ପାରିବେ, ତେଲ ଦେଇକି ବି ଏମିତି ଭିତରେ ଦେଇକି ବେଲି ପାରିବେ। ତେଲ ଦେଇକି ବେଲିଲେ କ'ଣ ହେବ ନା ଆମର ପରଟାଟା ଫର୍ଦ ଫର୍ଦ କରିକି ଆପଣମାନେ ବି ଖାଇପାରିବେ। ତ ଦେଖନ୍ତୁ, ମୁଁ ଏବେ ଅଟାରେ ବୁଡ଼େଇ ଦେଉଛି। ତ ଆକୁ ମୁଁ ବେଲି ଦେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ପରଟା ବେଲି ଦେଇଛି ତିନି କୋଣିଆ କରିକି। ତ ଚାଲନ୍ତୁ ଆମେ ଏବେ ସେକିଦେବା। ଦେଖନ୍ତୁ, ମୁଁ ପ୍ରଥମେ ତାୱା ବସେଇ ଦେଇଛି, ତାତିଗଲାଣି। ଏପଟରେ ମୁଁ ପରଟା ବେଲୁଥିଲି। ତ ମୁଁ ଏବେ ଟିକେ ଜୋରରେ ଦେଇଦେଉଛି ଗ୍ୟାସଟା। ଏବେ ମୁଁ ପରଟା ଆଣୁଛି। ତ ଦେଖନ୍ତୁ, ମୁଁ ଗୋଟେ ଚାରିକୋଣିଆ ସେପ୍ ଦେଇକି ବେଲିଛି। ଆପଣମାନେ ଚାହିଁଲେ ଗୋଲ କରି ବେଲି ପାରିବେ, ଆପଣମାନେ ଚାହିଁଲେ ତ୍ରିକୋଣିଆ କରି ବେଲି ପାରିବେ, ଏମିତି ବି କରିପାରିବେ। ତ ସବୁ ପ୍ରକାର ଆମେ ବେଲି ପାରିବା। ତ ପିଲାଙ୍କୁ ଏଇ ପରଟାଟା ବନେଇଲେ ତାଙ୍କୁ ଭଲ ଲାଗେ ଆଉ ତାଙ୍କୁ ସୁନ୍ଦର ଲାଗେ। ତ ଛୋଟବେଳେ ଏମିତି ପୁଅକୁ କରିକି ଦିଏ, ସ୍କୁଲକୁ ଗଲାବେଳକୁ ଟିଫିନ୍ ନେଇକି ଯାଏ। ଆଉ ଏବେ ଘରେ ବନେଇଲେ ସେ ଖୁସିରେ ଆକୁ ସବୁ ଖାଇଦିଏ। ତ ଶୀତ ଦିନରେ ଗରମ ଗରମ ମେଥି ପରଟାଟା ସମସ୍ତଙ୍କୁ ଭଲ ଲାଗେ। ଆପଣମାନେ ବି ଘରେ ଏମିତି ବନାନ୍ତୁ, ଖାଇକି ଆର ଟେଷ୍ଟଟା କ'ଣ ଜାଣନ୍ତୁ। ତ ଦେଖନ୍ତୁ, ଏପଟ ଆଜ୍ଞା ଟିକେ ସମୟ ରଖିଦେବା। ତ ସେକି ହେଇଗଲା ପରେ ଆମେ ଆକୁ ପଲଟେଇ ଦେବା। ଦେଖନ୍ତୁ, ଏତେ ସୁନ୍ଦର ଦେଖାହେଉଛି। ଯେଉଁମାନେ ସବୁ ମୋର ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଛାଡ଼ିବି, ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ ନୂଆ ନୂଆ ରେସିପି ବି ଛାଡ଼ିପାରିବି। ତ ବ୍ଲଗ୍ସ କରୁଛି ମୁଁ, ଅନ୍ୟ କିଛି ଭିଡ଼ିଓ ବି ସବୁ।
ଛାଡ଼ୁଛି, ତେଣୁକରି ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କଲେ ସବସ୍କ୍ରାଇବ୍ ମୋର ହେଇଯିବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମେ ସେକିଦେଲେ। ଏବେ ଆମେ କ'ଣ କରିବା ନା ତେଲ ପକାଇଦେବା। ଧୀରେ ସେ ଆମେ କ'ଣ କରିବା, ତାକୁ ପଲଟେଇ ଦେବା, ନହେଲେ ଛିଡ଼କିବ ଚାରିଆଡ଼କୁ। ଦେଖନ୍ତୁ, ଜୋରରେ ଆମେ ଗ୍ୟାସ୍ ଦେବାନି, କାହିଁକି ନା ପୋଡ଼ି ଯାଇପାରେ। ତେଣୁକରି ପୁରା କମ୍ ବି ଦେବାନି, ଆମେ ତାକୁ ମିଡ଼ିୟମ୍ ସାଇଜ୍ରେ ରଖିବା। ତ ପରଟା ସେକିବାକୁ ଆମକୁ ବହୁତ ବଢ଼ିଆ ହେବ। ବହୁତ ସୁନ୍ଦର ଲାଗୁଛି ନା? ଯଦି ମୋ ପରଟାଟି ବି ଭଲ ଲାଗୁଥିବ କି ଆଉ କିଛି କମ୍ ଥିବ, ତ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଶୀତ ଦିନେ ଗରମ ଗରମ ଆକୁ ଖାଇବା ପାଇଁ ବହୁତ ମଜା ଲାଗେ। ଆଉ ପିଲାମାନଙ୍କୁ ଆଉ ବୟସ୍କ ଲୋକମାନଙ୍କୁ ବି ଆକୁ କରିକି ଦେଲେ ସେମାନେ ଖୁସିରେ ଖାଇବେ। ତାକୁ ଆମେ ପଲଟେଇ ପଲଟେଇକି ସେକିବା, ନହେଲେ ପୋଡ଼ିଗଲେ ପିତା ଲାଗିବ। ସହଜେ ତ ଆପଣ ଜାଣିଥିବେ ମେଥି ପତ୍ର କେମିତି ଲାଗେ। ତାପରେ ଆକୁ ଆମେ ଯଦି ଭଲସେ ନ କରିବା, ତ ପିଲା ବି ଖାଇବା ପାଇଁ ଟିକେ ଭଲ ପାଇବେନି। ତ ଆମେ ଦେଖି ଚାହିଁକି ୟାକୁ ସବୁ କରିବା। ଦେଖନ୍ତୁ, ମୁଁ ପରଟା ସବୁ ମୋର ହେଇଯାଇଛି। ମୁଁ ଏବେ ଥାଳିକି ବାଢ଼ି ନେଇଯାଉଛି। ତ ଆମର ଶୀତ ଦିନର ଗରମା ଗରମ ପରଟା, ତ ଆପଣମାନେ ଘରେ ବି ଏମିତି ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଟମାଟର ସସ୍ ନେଇଯାଇଛି। ତ ଏଠି ମୁଁ ନଡ଼ିଆ ଚଟଣି କରିଦେଇଥିଲି। ଆ ଦେହରେ ମୁଁ ଜିରା, ଶୁଖିଲା ଲଙ୍କା, ଚିନି ଟିକେ, ଲୁଣ ଟିକେ ଦେଇକି ମୁଁ ୟାକୁ ବାଟି ଦେଇଛି। ତାପରେ ମୁଁ ତଡ଼କା ଦେଇଦେଇଛି। ତ ଦେଖନ୍ତୁ, ଆମର ଶୀତ ଦିନର ସନ୍ଧ୍ୟାବେଳର ଗରମା ଗରମ ମେଥି ପରଟା। ତ ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଇବେ। ତ ରହୁଛି, ନମସ୍କାର।